ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଦେଖନ୍ତୁ। ଆଜି ଆମେ ପଢ଼ିବା ଯେଉଁଟାକି NEP, new NEP syllabus ଅନୁଯାୟୀ ଯେଉଁଟା ଆପଣମାନଙ୍କର ଅଛି ସେକେଣ୍ଡ ସେମିଷ୍ଟାରର ଅନୁବାଦ ସାହିତ୍ୟ। ତ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମାନେ ଟପିକ୍ଟି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଲଙ୍ଗ କୋଶ୍ଚିନ୍ ଏଭଳିଆ ପଡ଼େ। ତ ଦେଖନ୍ତୁ, ଅନୁବାଦ ସାହିତ୍ୟ। ତ ଆପଣମାନଙ୍କର ଅନୁବାଦ ସାହିତ୍ୟ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ତା ପୂର୍ବରୁ କ'ଣ ସବୁ ସିଲାବସ୍ ଅଛି, ସେ ସିଲାବସ୍ ଆପଣମାନଙ୍କୁ ଟିକେ ଦେଖାଇଦେବି। ତାପରେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତା ଆଗରୁ ଯଦି ଆପଣମାନେ ଚ୍ୟାନେଲକୁ ନ ଆସିଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପ୍ରତ୍ୟେକ ଦିନ ଏସବୁ ନୂଆ ନୂଆ ଭିଡ଼ିଓ ଆମେ ନେଇକି ଆସିବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ସବୁ ଅଛି ସିଲାବସ୍ ଅନୁବାଦ ସାହିତ୍ୟ ବା SEC, ଯେଉଁଟାକି ଆପଣମାନଙ୍କର ସ୍କିଲ୍ସ ଏନହାନ୍ସମେଣ୍ଟ କୋର୍ସ ଆପଣମାନଙ୍କୁ କୁହାଯାଏ ଅନୁବାଦ ସାହିତ୍ୟ। ତ ସେକେଣ୍ଡ ସେମ୍ରେ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ଲଙ୍ଗ କୋଶ୍ଚିନ୍ଟି। ଅନୁବାଦ ସାହିତ୍ୟ କ'ଣ, ତା'ର ସଂଜ୍ଞା ସ୍ୱରୂପ ଆପଣମାନଙ୍କୁ ମାନେ ବର୍ଣ୍ଣନା କର ବୋଲି ପ୍ରଶ୍ନ ଆସେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଅନୁବାଦ ସାହିତ୍ୟ, ଯେଉଁଟାକି ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ କୁହାଯାଏ, SEC କୁହାଯାଏ। ତ ଦେଖନ୍ତୁ, ଆପଣମାନଙ୍କୁ ସିଲାବସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଅଛି। ୟୁନିଟ୍ 1ରେ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଏକକରେ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ଅନୁବାଦ ସଂଜ୍ଞା ସ୍ୱରୂପ। ତ ଆପଣମାନଙ୍କୁ ଅନୁବାଦର ସଂଜ୍ଞା ଏବଂ ସ୍ୱରୂପ ପ୍ରଥମ ୟୁନିଟ୍ରେ ଅଛି। ଏବଂ ଦେଖନ୍ତୁ, ସେକେଣ୍ଡ ୟୁନିଟ୍ରେ ଅଛି, ଦ୍ୱିତୀୟ ଏକକରେ ଅଛି ଓଡ଼ିଆ ଅନୁବାଦ ସାହିତ୍ୟ। ହେଲା, ଓଡ଼ିଆ ଅନୁବାଦ ସାହିତ୍ୟ ଅଛି। ତୃତୀୟ ଏକକରେ ଅଛି ଅନ୍ୟ ଭାଷାର ସାହିତ୍ୟ ଓଡ଼ିଆ ଅନୁବାଦ, ଯେଉଁଟା ଆମକୁ ଟ୍ରାନ୍ସଲେସନ୍ ବୋଲି କହୁ। ତ ଦେଖନ୍ତୁ, ହିନ୍ଦୀ କିମ୍ବା ବଙ୍ଗଳା। ଦେଖନ୍ତୁ, ଚତୁର୍ଥ ଏକକରେ ଅଛି, ଆପଣ ଦେଖିପାରୁଥିବେ, ହେଲା, ଚତୁର୍ଥ ଏକକରେ ଅଛି ଅନ୍ୟ ଭାଷାର ଅନୁବାଦ, ହିନ୍ଦୀ କିମ୍ବା ଇଂରାଜୀ। ତ ଏଇଟା ଆପଣମାନଙ୍କର ସିଲାବସ୍ ରହୁଛି ଅନୁବାଦ ସାହିତ୍ୟର। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏବେ ଦେଖନ୍ତୁ, ଆମେ ପଢ଼ିବା ପ୍ରଥମ ୟୁନିଟ୍ ଯେଉଁଟା ଅଛି ଅନୁବାଦ ସଂଜ୍ଞା ଏବଂ ସ୍ୱରୂପ। ତ ଏହାର ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ବ୍ରିଫ୍ ନୋଟ୍ସ ନେଇକି ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟକୁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ, ଆପଣଙ୍କର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଅନୁବାଦର ସଂଜ୍ଞା ଏବଂ ସ୍ୱରୂପ। ତ ଦେଖନ୍ତୁ, ଆମେ ଜାଣିବା ଅନୁବାଦ କାହାକୁ କୁହାଯାଏ। ତ ଆପଣମାନେ ଜାଣିଛନ୍ତି, ଯେଉଁଟା ଇଂଲିଶରେ ବା ଇଂରାଜୀରେ କୁହାଯାଏ ଟ୍ରାନ୍ସଲେସନ୍। ତ ଆପଣଙ୍କୁ ସିମ୍ପଲ୍ ଭାଷାରେ ବୁଝିବାକୁ ହେଲେ ଅନୁବାଦ ଯାହା ଆମେ ଗୋଟିଏ ଭାଷା ସହିତ ଅନ୍ୟ ଭାଷା ସହିତ ରୂପାନ୍ତରିତ କରିବା, ତାହାକୁ ଆମେ ଅନୁବାଦ ବୋଲି କହିଥାଉ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ରିଫ୍ ନୋଟ୍ସ ବହୁତ ସରଳ ଭାଷାରେ ମୁଁ ଆପଣଙ୍କୁ ଲେଖିକି ଆଣିଛି। ଆପଣମାନେ ଏଇଭଳି ଆପଣମାନେ ନୋଟ୍ ଡାଉନ୍ସ କରନ୍ତୁ ଆଉ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଆସିଲେ ଏଇଭଳି ଆପଣମାନେ ଲେଖିପାରିବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟକୁ ଦେଖନ୍ତୁ। ଲାଷ୍ଟକୁ ଦେଖିଲେ ଆପଣମାନେ ଜାଣିପାରିବେ, ମାନେ ବୁଝିପାରିବେ କ'ଣ ଅନୁବାଦର ସଂଜ୍ଞା କ'ଣ, ସ୍ୱରୂପ କ'ଣ, ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଜାଣିବା ଅନୁବାଦର ସଂଜ୍ଞା। ହେଲା, ତ ଦେଖନ୍ତୁ, ଅନୁବାଦ ଏକ ଉପସର୍ଗ। ଏହାର ଅର୍ଥ ହେଲା ପରେ ବା ପଛରେ, ପରେ ବା ପଛରେ। ବାଦ ବଦ ଧାତୁରୁ ନିଷ୍ପନ୍ନ ହୋଇଥିବାରୁ ଏହି ଶବ୍ଦ ଅର୍ଥ ହେଲା କହିବା ବା ସୁତରାଂ ବା ଉଭୟ ମିଳିତ ରୂପେ ଅନୁଯୁକ୍ତ ବାଦ। ଅର୍ଥାତ୍ ଅନୁବାଦର ଆବିଧାନିକ ଅର୍ଥ ହେଲା ପରେ କହିବା ବା ପଶ୍ଚାତ କଥନ। ହେଲା, ତ ବୁଝିପାରିଲେ, ଅନୁବାଦର ଆବିଧାନିକ ଅର୍ଥ ହେଉଛି ଆପଣମାନଙ୍କର ପରେ ବା ପଶ୍ଚାତ କଥନେ। ତ ଦେଖନ୍ତୁ, ଆମେ ଯଦି ଆଉ ଟିକେ ସରଳ ଭାଷାରେ ଟିକେ କହିବା, ବୁଝେଇକି କହିବା, ତାହେଲେ ଗୋଟିଏ ଭାଷାରେ ଯାହା କୁହାଯାଇଛି ତାହାକୁ ପରେ ଅନ୍ୟ ଏକ ଭାଷାର ଅବିକଳ ଭାବରେ ସେମିତି ମାନେ ସୀମିତ କରି କହିବା ବା ରୂପ ଦେବା ହିଁ ଅନୁବାଦ। ବୁଝିପାରିଲେ? ଯଦି ଆମେ ଟିକେ ଆଉ ଟିକେ ସରଳ ଭାଷାରେ କହିବା, ଆମେ ଯଦି ଗୋଟିଏ ଭାଷା ସହିତ ଆଉ ଗୋଟିଏ ଭାଷାକୁ ଅନ୍ୟ ଭାଷା ସହିତ ଅବିକଳ ଭାବରେ, ହେଲା, ତାହେଲେ ରୂପ ଦେବା ବା ରୂପାନ୍ତରିତ କରିବା, ତାହାକୁ ଆମେ ଅନୁବାଦ ବୋଲି କହିବା। ତ ଦେଖନ୍ତୁ, ଆପଣମାନେ ଏହାକୁ ନୋଟ୍ ଡାଉନ୍ସ କରି ରଖନ୍ତୁ, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଦେଖନ୍ତୁ, ଦେନ୍ ଦେଖନ୍ତୁ, ଇଂରାଜୀ ଭାଷା ଟ୍ରାନ୍ସଲେସନ୍ କୁହାଯାଏ। ହେଲା, ଇଂରାଜୀ ଭାଷା ଯାହାକୁ ଆମେ ଟ୍ରାନ୍ସଲେସନ୍ କହିବା। ତ ଟ୍ରାନ୍ସଲେସନ୍ ଶବ୍ଦର ମୂଳ ଅର୍ଥ ହେଉଛି ଅନ୍ୟତ୍ର ବହନ କରିନେବା। ହେଲା, ଅବଶ୍ୟ ଗୋଟାଏ ଭାଷାର ଭାବଧାରାକୁ ଅନ୍ୟ ଏକ ଭାଷାକୁ ବହନ କରିନେବା ବା ଅନୁବାଦ କରିବାକୁ, ତାହାକୁ ମଧ୍ୟ ଆମେ ଟ୍ରାନ୍ସଲେସନ୍ କରାଗଲା ବୋଲି କହିବା। ହେଲା, ଟ୍ରାନ୍ସଲେସନ୍ ବୋଲି ଆମେ କହିବା ଯଦି ଆମେ ଗୋଟିଏ ଭାଷା ସହିତ ତା'ର ଭାବଧାରାକୁ ଅନ୍ୟ ଏକ ଭାଷା ସହିତ ବହନ କରିନେବା ବା ଅନୁବାଦ କରିବା, ତାହାକୁ ଆମେ ଟ୍ରାନ୍ସଲେସନ୍ ମାନେ ହେଇଛି ବୋଲି ଆମେ କହିପାରିବା। ତ ବୁଝିପାରିଲେ? ତ ଆପଣମାନେ ଏଇଭଳି ଆପଣମାନେ ଡେଫିନେସନ୍ ଲେଖିବେ, ମାନେ ଅନୁବାଦ କାହାକୁ କୁହାଯାଏ ଆପଣମାନେ ବୁଝିପାରୁଥିବେ। ଆଉ ଲଙ୍ଗ କୋଶ୍ଚିନ୍ଟି ଆସିଲେ ଆପଣମାନେ ଏଇଭଳିଆ ଇଣ୍ଟ୍ରୋଡକ୍ସନ୍ ଦେଇକି ଆପଣମାନେ ଲେଖିପାରିବେ। ତ ଦେଖନ୍ତୁ, ଆମେ ତ ଆମେ ଅନୁବାଦ କହିଲେ କେବଳ ଭାଷାତନ୍ତ୍ରକରଣକୁ ବୁଝୁଥିବା ସମୟରେ ଇଂରାଜୀ ଶବ୍ଦ ଟ୍ରାନ୍ସଲେସନ୍ ଅଧିକ ବ୍ୟାପକ ଅର୍ଥରେ ନିଜକୁ ପ୍ରକାଶ କରିଥାଏ। ହେଲା, ତ କଥାକୁ କାର୍ଯ୍ୟରେ ପରିଣତ କରିବାକୁ ମଧ୍ୟ ଟ୍ରାନ୍ସଲେସନ୍ ବୋଲି କୁହାଯାଇଥାଏ। ହେଲା, ଆମେ ଯଦି କଥାରେ ଯଦି ମାନେ କଥାକୁ ଯଦି କାର୍ଯ୍ୟରେ ପରିଣତ କରିବା, ତାହାକୁ ମଧ୍ୟ ଆମେ ଟ୍ରାନ୍ସଲେସନ୍ ବୋଲି କହିଥାଉ। ତ ଦେଖନ୍ତୁ, ଅନୁବାଦ ସ୍ୱରୂପ ନିର୍ଦ୍ଧାରଣ କରିବାକୁ ଯାଇ ବିଭିନ୍ନ ସମାଲୋଚକ ବିଭିନ୍ନ ମତ ପ୍ରଦାନ କରିଥିବାର ଦିଆଯାଇଛି। ଦେଖନ୍ତୁ, କ'ଣ ସବୁ ମତ ପ୍ରଦାନ କରିଛନ୍ତି, ଟିକେ ଦେଖି ଲେଖିଦେବେ ଦୁଇ ତିନି ଚାରିଟା, ମାନେ କିଏ କ'ଣ କହିଛନ୍ତି ଅନୁବାଦ ବିଷୟରେ। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, ଉଡ୍ରେ ୱିଲସନଙ୍କ ଭାଷାରେ ସେ ଅନୁବାଦ ପାଠ କରିବା ଅର୍ଥ ମୂଳ ଗ୍ରନ୍ଥର ଖଣ୍ଡିତ ଓ ବିକଳାଙ୍ଗ ରୂପେ ସନ୍ଦର୍ଶନ କରିବା। ତ ଦେଖନ୍ତୁ, ଆପଣମାନେ ଯଦି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ କରିକି କହିବେ ଏହାର ଶବ୍ଦ। ତ ଦେଖନ୍ତୁ, ଆଉ ଜଣେ କହିଛନ୍ତି ଯେଉଁଟାକି ଗ୍ରାଣ୍ଡ ସାୱେର। ହେଲା, ଗ୍ରାଣ୍ଡ ସାୱେରଙ୍କ ମତରେ କହୁଛନ୍ତି ଅନୁବାଦ କରିବା ପାପ। ହେଲା, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଯିବା। ତ ନେକ୍ସଟ ଦେଖନ୍ତୁ, ଏଠାରେ ୱୋଲ୍ଟେୟାର ମଧ୍ୟ କହିଥିଲେ। ସେ କହିଛନ୍ତି, କୌଣସି କୃତିର ଅନୁବାଦ ତାହାର ଦୋଷକୁ ବଢ଼ାଇ ଦେଇଥାଏ ଓ ତାହାର ଗୁଣକୁ ତ କୌଣସି କୃତିର ଅନୁବାଦ ତାହାର ଦୋଷକୁ ବଢ଼ାଇ ଦେଇଥାଏ ଓ ତାର ଗୁଣକୁ ବିଦ୍ରୋହ କରିଥାଏ। ତ ଏହା ଥିଲା ଆପଣଙ୍କର ଭଲଟେୟାର ମଧ୍ୟ ଏହା କହିଥିଲେ। ତ ଦେଖନ୍ତୁ, ଆଉ ଟିକେ ଏଠାରେ ଦେଖନ୍ତୁ, ଗୋଟିଏ ଭାଷାରେ ଏଠି ଦେଖନ୍ତୁ, ଗୋଟିଏ ଭାଷାରେ ହେଲା ରଚିତ ଗ୍ରନ୍ଥ ବା ପାଠ ଭିନ୍ନ ଭାଷାରେ ରୂପାନ୍ତରିତ ହୋଇ ପାଠଟି ନୂତନ ଆକାରରେ ଗ୍ରହଣ କରିଥାଏ। ପାଠର ଏହି ରୂପାନ୍ତରୀକରଣ ପ୍ରକ୍ରିୟାକୁ ଅନୁବାଦ ବୋଲି କହିଥାଉ। ଏହା ମଧ୍ୟ ଆପଣ ଲେଖିପାରିବେ। ତ ଏହି ଅନୁବାଦ ଭାଷାଟି ମୂଳ ଗ୍ରନ୍ଥର ଆବେଦନକୁ ପ୍ରକାଶକ୍ଷମ କରିବାରେ କ୍ଷମତା ରଖିବା ସହିତ ଗ୍ରହଣଯୋଗ୍ୟ ହୋଇଥାଏ। ତେଣୁ ଏଠାରେ କଠିନ ଶବ୍ଦ ପ୍ରୟୋଗ ଅପେକ୍ଷା ଭାଷାତତ୍ତ୍ୱ ଅପେକ୍ଷା ସରଳ ସାବଲୀଳ ଭାଷା ବ୍ୟବହାର ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଅନୁଦିତ ପାଠଟି ଅର୍ଥପୂର୍ଣ୍ଣ ଭାବେ ପ୍ରକାଶିତ ହୋଇପାରିଥିବ। ଦେଖନ୍ତୁ, ଦୁଇଟି ଲାଟିନ୍ ଶବ୍ଦ ଟ୍ରାନ୍ସ ଏବଂ ଲେସନ୍, ହେଲା, ଏହା ମନେ ରଖନ୍ତୁ, ତ ସଂଯୋଗ ହୋଇ ଇଂରାଜୀ ଟ୍ରାନ୍ସଲେସନ୍ ଶବ୍ଦ ଗଠିତ ହୋଇଛି, ତ ଯାହାର ଅର୍ଥ ହେଉଛି ଅନ୍ୟତ୍ର ନେଇଯିବା। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ। ତ ନେକ୍ସଟ ଯିବା। ତ ଏଠାରେ ଏଇଟା ଦେଖିପାରୁଥିବେ, ଗେଟେ ଏହାର ସଂଜ୍ଞା ନିରୂପଣ କରି କୁହନ୍ତି। ତ ଗେଟେ କ'ଣ କହୁଛନ୍ତି ଦେଖନ୍ତୁ, ଉତ୍ତମ ଅନୁବାଦ ଆମ୍ଭମାନଙ୍କୁ ବହୁତ ଦୂର ପଥର ମାତ୍ରାରେ ପରିଣତ କରିଥାଏ। ହେଲା, ଏହା କହି ଗେଟେ କହିଛନ୍ତି। ଦେଖନ୍ତୁ, ଚିତ୍ତରଞ୍ଜନ ଦାସ ଏହିପରି ପରିପ୍ରେକ୍ଷୀରେ କହନ୍ତି ଯେ ଅନୁବାଦ ସମ୍ପର୍କିତ। ହେଲା, ଚିତ୍ତରଞ୍ଜନ ଦାସ କ'ଣ କହିଛନ୍ତି ଦେଖନ୍ତୁ। ତ ଚିତ୍ତରଞ୍ଜନ ଦାସ କହିଛନ୍ତି, ତ ଏଇଟା ଆପଣ ସ୍କ୍ରିନ୍ରେ ଦେଖୁଥିବେ। ଚିତ୍ତରଞ୍ଜନ ଦାସ ଏହିପରି ପ୍ରେକ୍ଷୀରେ କୁହନ୍ତି ଯେ ଅନୁବାଦର ସମ୍ପର୍କିତ ମତ ଉପସ୍ଥାପନ ପ୍ରେକ୍ଷାପଟରେ ଚିତ୍ତରଞ୍ଜନ ଦାସ ଏଠାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ବ୍ୟବହାର କରିଛନ୍ତି। ସେ ଗୋଟିଏ ହେଉଛି ତ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ଅନ୍ୟଟି ହେଉଛି ବିଶ୍ୱବୋଧକ। ହେଲା, ତ ନେକ୍ସଟ ଯିବା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ନେକ୍ସଟ ଦେଖନ୍ତୁ, ଏମିତି ଆପଣମାନେ ଲେଖିବେ, ତାର ସଂଜ୍ଞା ଲେଖିବେ ବା ସ୍ୱରୂପ ଲେଖିବେ, କିଏ କ'ଣ କହିଛନ୍ତି। ତ ଏଠି ଦେଖନ୍ତୁ, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ବିଶ୍ୱର ଶ୍ରେଷ୍ଠ ସାହିତ୍ୟକୁ ବିଶ୍ୱଜନଙ୍କ ନିକଟରେ ପରିଚିତ କରାଇବାର ଏକମାତ୍ର ମାଧ୍ୟମ ହେଉଛି ଅନୁବାଦ। ତ ଦେଖନ୍ତୁ, ଏଟା ବହୁତ ବଢ଼ିଆ ସେ ଲେଖିଛି। ତ ସେ କହିଛି, ଦେଖନ୍ତୁ, ବିଶ୍ୱର ଶ୍ରେଷ୍ଠ ସାହିତ୍ୟକୁ ବିଶ୍ୱଜନଙ୍କ ନିକଟରେ ପରିଚିତ କରାଇବା ଏକମାତ୍ର ମାଧ୍ୟମ ହେଉଛି ଅନୁବାଦ, ରାଇଟ୍? ଆମେ ଅନୁବାଦ ମାଧ୍ୟମରେ ଯେକୌଣସି ଦେଶର ଲାଙ୍ଗୁଏଜ୍ ହଉ ଆମେ ଜାଣିପାରିଥାଉ, ତାଙ୍କର କଲଚରାଲ୍ ଆମେ ଜାଣିପାରିଥାଉ, ତାଙ୍କର ବ୍ୟବହାର ଆମେ ଜାଣିପାରିଥାଉ, କ'ଣ ସବୁ ଆମେ ଜାଣିପାରିଥାଉ କେବଳ ଅନୁବାଦ ମାଧ୍ୟମରେ। ତ ଏହି ଅନୁବାଦ ମାଧ୍ୟମ ଦେଇ କେବଳ ସାହିତ୍ୟର ପରିଚିତ ସୃଷ୍ଟି ହୋଇଥାଏ। ତ ପରନ୍ତୁ ବିଶ୍ୱ ସଂସ୍କୃତ ସହିତ ଏକାତ୍ମକ ହେବାର ପଥଟି ସୁଗମ ହୋଇଥାଏ। ଦେଖନ୍ତୁ, ଏଠାରେ ବହୁତ ବଢ଼ିଆ ଲେଖିଛି, ଆପଣମାନେ ଏମିତି ଲେଖିବେ। ଅନୁବାଦ ପ୍ରତି ସକାରାତ୍ମକ ଆଭିମୁଖ୍ୟ ରଖି କ୍ଷେତ୍ରବାସୀ ନାୟକ କୁହନ୍ତି, ସେ କହିଛନ୍ତି, ଅନୁବାଦ ହେଉଛି ଭାବ ବିନିମୟର ଏକ ଉନ୍ନତ ମାଧ୍ୟମ। ହେଲା, ଅନୁବାଦ ହେଉଛି ଭାବ ବିନିମୟର ଏକ ଉନ୍ନତ ମାଧ୍ୟମ। ତ କାରଣ ଦେଖନ୍ତୁ, ଅନୁବାଦ ବିନା ବିଶ୍ୱ ସାହିତ୍ୟର ଅନ୍ଦିକନ୍ଦି ସହିତ ପରିଚିତ ହେବା ଏବଂ ବିଶ୍ୱବିଦ୍ୟା ଆୟତନକୁ ପ୍ରବେଶ କରିବା ସମ୍ଭବ ନୁହେଁ। ଦେଖନ୍ତୁ, ବହୁତ ବଢ଼ିଆ ଏଠାରେ ଲେଖା ହେଇଛି, ଯାହାକି ଆମେ ଅନୁବାଦ ସାହିତ୍ୟ ବିନା ଆମେ ଯେକୌଣସି ହେଲା ଯେକୌଣସି ମାନେ ସାହିତ୍ୟର ଅନ୍ଦିକନ୍ଦି ସହିତ ପରିଚିତ ହେବା ମାନେ ସମ୍ଭବ ନୁହେଁ ତାହା, କିମ୍ବା ବିଶ୍ୱବିଦ୍ୟା ଆୟତନକୁ ପ୍ରବେଶ କରିବା ସମ୍ଭବ ନୁହେଁ। ମାନେ ବହୁତ ବଢ଼ିଆ ଲେଖିଛି। ବା ଅନୁବାଦ ଦ୍ୱାରା ଆମେ ମାନେ କିଛି ସମ୍ଭବ ନୁହେଁ। ଆମେ ଦେଖ, ଅନୁବାଦ ଦ୍ୱାରା ଆମେ ଯେକୌଣସି ଭାଷାକୁ ଆମେ ମାନେ ତାକୁ ସଂଯୋଗ କରିବା, ତାକୁ ରୂପାନ୍ତରିତ କରି ଆମେ ଜାଣିପାରୁଛୁ, ତାଙ୍କର ବ୍ୟବହାର, ତାଙ୍କର କଲଚର ସବୁ ଆମେ ଜାଣିପାରୁଛୁ। ତ ଏଠାରେ ସେ କୁହାଯାଇଛି, ଅନୁବାଦ ଦ୍ୱାରା ସମ୍ଭବ ନୁହେଁ, ଯାହାକି ସାହିତ୍ୟର ପ୍ରବେଶ କରିବା ଦ୍ୱାରା ସାହିତ୍ୟକୁ ପ୍ରବେଶ କରିବା ସମ୍ଭବ ନୁହେଁ ବୋଲି ଏଠାରେ ସେ କହିଛି। ଦେଖନ୍ତୁ, ନେକ୍ସଟ ଆମେ ଯିବା, ଅନୁବାଦ ଭାଷାକୁ ନୂତନ ଶବ୍ଦରେ ପରିମଣ୍ଡିତ କରେ, ହେଲା, ରାଇଟ୍। ତ ଗୋଟିଏ ଭାଷାରେ ବ୍ୟକ୍ତ ଭାବଧାରା ଯଥା ସମ୍ଭବ ସମାଜ। ତ ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଅନୁବାଦ ଭାଷାକୁ ନୂତନ ଶବ୍ଦରେ ପରିମଣ୍ଡିତ କରେ, ରାଇଟ୍। ତ ଗୋଟିଏ ଭାଷାରେ ବ୍ୟକ୍ତ ବ୍ୟବଧାର ଯଥା ସମ୍ଭବ ସମାଜ ହେଲା ସମାଜ ସହଜ ଅଭିବ୍ୟକ୍ତି ଦ୍ୱାରା ଅନ୍ୟ ଭାଷାରେ ବ୍ୟକ୍ତ କରିବା ପ୍ରଚେଷ୍ଟାକୁ ଅନୁବାଦ କୁହାଯାଏ। ଦେଖନ୍ତୁ, ବହୁତ ସରଳ ଭାଷାରେ ଆପଣମାନଙ୍କୁ ବୁଝେଇକି ଲେଖିଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଏତିକି ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଦେବେ। ତାପରେ ଏଠି ଆପଣମାନେ ସ୍ୱରୂପ ଆପଣମାନେ ଦେଖିପାରୁଥିବେ, ସ୍ୱରୂପ ମଧ୍ୟ ଆପଣମାନେ ଏଇଭଳିଆ ଲେଖିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ହେଲା। ତ ଏଠି ଦେଖନ୍ତୁ, ଅନୁବାଦର ପ୍ରଧାନ କାର୍ଯ୍ୟ ହେଉଛି ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ସହିତ ଯୋଡ଼ିବା, ହେଲା। ଅନୁବାଦର ପ୍ରଧାନ କାର୍ଯ୍ୟ କ'ଣ? ଗୋଟିଏ ପ୍ରାନ୍ତ ସହିତ ଅନ୍ୟ ପ୍ରାନ୍ତ ସହିତ ଯୋଡ଼ିବା। ତ ଗୋଟିଏ କୃତିକୁ ଅନ୍ୟ ଭାଷାରେ ପରିଚିତ କରାଇବା, ଗୋଟିଏ ସ୍ରଷ୍ଟାକୁ ଅନ୍ୟ ଠାରେ ପରିଚିତ କରାଇବା। ମୂଳ ପାଠକୁ ଅନୁବାଦ ଜରିଆରେ ଅନୁବାଦ ତାକୁ ନୂଆ ନୂଆ ଢଙ୍ଗରେ ଦେଇଥାଏ, ହେଲା, ନୂଆ ନୂଆ ଢଙ୍ଗରେ ଦେଇଥାଏ। ତ ମୂଳ ପାଠର କଥନକୁ ନିଜ ଭାଷା, ସଂସ୍କୃତି ପ୍ରେକ୍ଷାପଟରେ ପରିବେଶର ପରି ପାଠକ ନିକଟରେ, ହେଲା, ପାଠକ ନିକଟରେ ଉପସ୍ଥାପନ କରିଥାଏ। ସମୟର ଆହ୍ୱାନରେ ସଂରଚିତ ତ ମୂଳ ପାଠଟିଏ, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସ୍କ୍ରିନ୍ ବଡ଼ କରିଦେଉଛି, ହେଲା। ତ ଏଠାରେ ତ ମୂଳ ପାଠର କଥନକୁ ନିଜ ଭାଷାର ସଂସ୍କୃତି ପ୍ରେକ୍ଷାପଟରେ ପରିବେଷଣ କରି ପାଠକ ନିକଟରେ ଉପସ୍ଥାପନ କରିଥାଏ। ସମୟ ଆହ୍ୱାନରେ ସଂରକ୍ଷିତ ମୂଳ ପାଠଟିଏ ଯୁଗାଦି ଧରି ତା'ର ବୈଶିଷ୍ଟ୍ୟ ଓ କଳା ନୈପୁଣ୍ୟ ରକ୍ଷା କରିଥାଏ, ହେଲା। ତ ଦେଖନ୍ତୁ, ଆପଣମାନେ ଏଠିକି ବୁଝିପାରିଥିବେ। ତ ତା'ର ସ୍ୱରୂପ ଏମିତି ଲେଖିବେ। ତ ଏଠି ଦେଖନ୍ତୁ, ଆଉ ଟିକେ ସେ ଭଲ ଭାବରେ ଏଠି ଦେଇଛି। ଦେଖନ୍ତୁ, ମାତ୍ର ସମୟାନୁକ୍ରମେ ସେଇ ପାଠର ଏକାଧିକ, ହେଲା, ଟିକେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ମାତ୍ର ସମୟାନୁକ୍ରମେ ସେଇ ପାଠର ଏକାଧିକ ଅନୁବାଦ ପାଠ ସୃଷ୍ଟି ହୋଇ ପିଢ଼ି ପରେ ପିଢ଼ିରୁ ଉଦ୍ବୋଧିତ କରିଥାଏ। ତ ଯଦି ଅନୁବାଦର କଳା କୌଶଳ, ପରିବେଷଣ ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ, ତେବେ ମୂଳ ପାଠର ଆନ୍ତଃ ସୌନ୍ଦର୍ଯ୍ୟଟି ଦିନକୁ ଦିନ ବେଶ ବେଶ ଶାଣିତ ଓ ଭାବବ୍ୟଞ୍ଜନ ହୋଇଥାଏ। ଦେଖନ୍ତୁ, କାରଣ ପ୍ରତିଟି ଅନୁବାଦ ଅନୁବାଦର ମୂଳ ପାଠକୁ ପଢ଼ିବା, ବୁଝିବା ଏବଂ ଉପସ୍ଥାପନ ଉପରେ ନିର୍ଭର କରେ, ରାଇଟ୍। ତ ଦେଖନ୍ତୁ, ଆମେ ଯାହା ବି ପଢ଼ୁଛୁ, ଯାହା ବି ଆମେ ମାନେ ଅନ୍ୟ ଭାଷାକୁ ମାନେ ଜାଣିବା ପାଇଁ ମାନେ ଆକୃଷ୍ଟ ହେଉଛୁ, ଆମେ ଅନୁବାଦ ମାନେ ମାଧ୍ୟମରେ ଆମେ ତାହା ଆମେ ସହଜରେ ଜାଣିପାରୁଛୁ, ହେଲା। ତ ନିର୍ଭର କରେ ଭାଷା ସହିତ ଅନୁବାଦର ନିର୍ଦ୍ଦିଷ୍ଟ, ହେଲା, ଘନିଷ୍ଠ ସମ୍ପର୍କ ରହିଛି, ରାଇଟ୍। ଭାଷା ସହିତ ଅନୁବାଦର ଘନିଷ୍ଠ ସମ୍ପର୍କ ରହିଥାଏ। ତ ପ୍ରତ୍ୟେକ ଅନୁବାଦଙ୍କର ନିଜସ୍ୱ ଏକ ଭାଷିକ ପରିମଣ୍ଡଳ ହେଉଛି ଏବଂ ସେଇ ସୀମା ଭିତରେ ରହି ଅନୁବାଦ ମୂଳ ପାଠଟିକୁ ଅନୁବାଦ କରିଥାଏ, ରାଇଟ୍। ତ ଦେଖନ୍ତୁ, ନେକ୍ସଟ ଯିବା। ହେଲା, ନେକ୍ସଟ କିନ୍ତୁ ପାଠକଟିଏ ଯଦି ଏହି, ଏଠି ଦେଖିପାରୁଥିବେ, ପାଠକଟିଏ ଯଦି ଏହି ଅନୁବାଦକୁ ପଢ଼ି ସନ୍ତୋଷ ବ୍ୟକ୍ତ କରିପାରିବ ଏବଂ ମୂଳ ପାଠର ନାଦନିକ ଅଭିବ୍ୟକ୍ତିକୁ ଅନୁଭବ କରିପାରିଲା, ତେବେ ତାହା ଉତ୍ତମ ଅନୁବାଦ ବୋଲି ସ୍ୱୀକାର କରିବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅନୁବାଦର ସଂଜ୍ଞା ସ୍ୱରୂପ। ଆପଣମାନଙ୍କୁ କୋଶ୍ଚିନ୍ ଆସିଲେ ଏଇଭଳିଆ ଲେଖିପାରିବେ, ମାନେ ଅନୁବାଦ ଦ୍ୱାରା ଆମକୁ କ'ଣ କ'ଣ ସବୁ ସାହାଯ୍ୟ, ମାନେ କ'ଣ କ'ଣ ସବୁ ଆମେ ଜାଣିପାରୁଛୁ ଅନୁବାଦ ସାହାଯ୍ୟ ଦ୍ୱାରା। ଆମେ ଦେଖନ୍ତୁ, ମାନେ ଆପଣମାନଙ୍କୁ ଟିକେ ସମୟରେ ମୁଁ ପଢ଼େଇଥିଲି, ଅନୁବାଦ ବିନା ଆମେ କିଛି ମାନେ ସାହିତ୍ୟ ଭିତରକୁ ଆମେ ଯାଇପାରିବା ନାହିଁ। ଏଇଭଳି ଆପଣମାନଙ୍କୁ ବୁଝେଇକି ଆପଣମାନଙ୍କୁ ମୁଁ ଲେଖିକି ଏଇ ଲଙ୍ଗ କୋଶ୍ଚିନ୍ଟି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକି ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଏହାର ସଂଜ୍ଞା ସ୍ୱରୂପ, ତା'ର ପ୍ରକାର ଭେଦ ଆପଣମାନଙ୍କୁ ଯଦି ନେକ୍ସଟ କ୍ଲାସ୍ରେ ମୁଁ ଆଣିବି, ଯଦି କମେଣ୍ଟ କରିକି କୁହନ୍ତୁ। ଯଦି ଆଣିବି ତାହେଲେ କମେଣ୍ଟ କରିକି କୁହନ୍ତୁ, ନେକ୍ସଟ କ୍ଲାସ୍ରେ ତା'ର ପ୍ରକାର ଭେଦ ପଢ଼ିବା। ତ ଏହା ଥିଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅନୁବାଦ ସାହିତ୍ୟ SSC, ମାନେ ଯେଉଁମାନେ ନେଇଛନ୍ତି ଓଡ଼ିଆ ଅନୁବାଦ, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏଇଠି ରହିଲି, ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଦେଖନ୍ତୁ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏହାର ପ୍ରକାର ଭେଦ। କମେଣ୍ଟ କରିକି କୁହନ୍ତୁ, ଯଦି ପଢ଼ିବା ତାହେଲେ ମୁଁ ନେଇକି ଆସିବି। ତ ଭିଡ଼ିଓଟି ଏଇଠି ରଖୁଛି, ଧନ୍ୟବାଦ।